କ'ଣ ପାଇଁ ନା ସରକାରଙ୍କୁ ଆମେ ଏବେ ବାଛିଛୁ, ସରକାରଙ୍କୁ ଆମେ ଏବେ ଆଗେଇ ଆଣିଛୁ। ଡବଲ ଇଞ୍ଜିନ୍ ସରକାର ଚାଲିବ ବୋଲି ଆମେ ଆଣିଛୁ। ସେ ଡବଲ ଇଞ୍ଜିନ୍ ସରକାର ଚଲାନ୍ତୁ ଆଉ ଆମକୁ ଆଗେଇ ନିଅନ୍ତୁ, ଆମର ଦାବି ପୂରଣ କରନ୍ତୁ। ଆଗ ବି ମା ନାରୀ ଶକ୍ତିର ଟିକେ ସମ୍ମାନ ଥିଲା, ଏବେ ବି ଆମେ ଚାହୁଁଛୁ ସରକାର ଆମକୁ ସେ ସମ୍ମାନ ଦିଅନ୍ତୁ। ଆମଙ୍କ ଦାବି ତ ପ୍ରଥମେ ରହିଛି ଆମର ସ୍ଥାୟୀ ନିଯୁକ୍ତି। ଆଉ ଆମର 9 ମାସ ହେଲା ସମସ୍ତଙ୍କର ଦରମା ବନ୍ଦ ଅଛି। ଯେହେତୁ ଆମେ ସମସ୍ତେ କାମ କରୁଛୁ, କାମ କଲା ପରେ ବି ଆମର କିଛି 9 ମାସ ହେଲାଣି ଯେହେତୁ ଟଙ୍କା ମିଳିନି, ସମସ୍ତେ କେତେ ଅସୁବିଧାରେ ଚଳୁଥିବେ ଆପଣମାନେ ସମସ୍ତେ ଜାଣିପାରୁଥିବେ। ସେ ଦାବି ପ୍ରଥମେ ପୁରା ହଉ, 9 ମାସର ବକେୟା ଦରମା ପ୍ରଥମେ ଦିଅନ୍ତୁ, ଆଉ ଆମର ଯେଉଁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଆଉ 5 ବର୍ଷ ଯେଉଁ ସିମ୍ ଆମକୁ ଯେଉଁ କହିଥିଲେ କି 5 ବର୍ଷ ଆମକୁ ସେ ଆମେ ଜାଣିନଥିଲୁ, ଏବେ କହୁଛନ୍ତି 5 ବର୍ଷ ପରେ ଆଉ ନାହିଁ କାମ, ସେ ସ୍କିମ୍ ଉଠାନ୍ତୁ ପ୍ରଥମେ। ଆଉ ଆମମାନେ ଯେଉଁ ମା ଭଉଣୀ ଆମେ ଯେଉଁ 2 ଦିନ ହେଲା ଏଠି ନ ଖାଇ ନ ପିଇ ଶୀତରେ ପୁରା ରାସ୍ତାରେ ଶୋଇକି ଅଛୁ, ସେ ସବୁ 3 ଦିନ ଆଜି ହେଇଯିବ। ସମସ୍ତେ 60,000ରୁ ଅଧିକ ମା ମାନେ ଆମେ ଅଛୁ। ସମସ୍ତେ ଖାଇବା ପିଇବା ଆମର କୋଉଟା ଠିକ୍ ନାହିଁ, କିଛି ଶୋଇବା କିଛି ନାହିଁ। ଆମେ ପଡ଼ିକି ଥଣ୍ଡାରେ, ବର୍ଷା ବି ହେଉଛି ବେଳେବେଳେ, ସେଥିରେ ଆମେ ପଡ଼ିକି ଅଛୁ। ଆମର ଦାବି ପୂରଣ କରାଯାଉ, ଆମର ନ୍ୟାୟ ମିଳୁ ଆମକୁ, ଆଉ କିଛି ନାହିଁ। ଆମେ ଯାହା କାମ କରୁଛୁ ଆମକୁ ସେଇ ହିସାବରେ ଆମକୁ ଦରମା ପ୍ରାପ୍ୟ କରାଯାଉ, ଆମକୁ ନ୍ୟାୟ ମିଳୁ।
କ'ଣ ପାଇଁ ମ୍ୟାଡ଼ାମ ଆପଣଙ୍କୁ ଲାଗୁଛି ଆପଣଙ୍କ ପାଇଁ କେତେ ଅବହେଳା ହେଉଛି?
ସେଇଟା ଅବହେଳା ତ ସରକାର ଚେଞ୍ଜ ହେଲା ପରଠୁ ଟିକେ ଷ୍ଟାର୍ଟ ହେଇଛି, କିନ୍ତୁ ବୁଝୁଛୁ ବୋଲି କହୁଛନ୍ତି, ହେଇ ହେଇକି ଏବେ 9 ମାସ ହେଇଗଲାଣି। 9 ମାସ ପରେ ଆଉ କ'ଣ କେତେ ଜଣ ଜଗିପାରିବ? ସମସ୍ତଙ୍କର ସବୁ କାମ ଅଟକି ଯାଉଛି। ଯୋଉଠି ଦରମାଟା ଆସିବ ସେଠି କାମ କରିବାକୁ ଇଣ୍ଟରେଷ୍ଟଟା ବି ଆସିବ। ସମସ୍ତଙ୍କୁ ଖାଇବାକୁ ପିଇବାକୁ ମିଳୁନଥିବ, କିଏ କ'ଣ କାମ କରିବେ କ'ଣ ସମସ୍ତଙ୍କର। ଆଉ ଆମେ ଅନଲାଇନ୍ କାମ, ଅଫଲାଇନ୍ କାମ ସବୁ ଆମ ଦ୍ୱାରା କରାହେଉଛି, କିନ୍ତୁ ଆମକୁ କିଛି କିଏ ଗୁରୁତ୍ୱ ଦେଉନାହାନ୍ତି, ଇମ୍ପୋର୍ଟାନ୍ସ କିଛି ଆମେ କାହା ପାଇଁ କିଛି ନାହିଁ।
ଆଗରୁ ମ୍ୟାଡ଼ାମ କ'ଣ ଫ୍ୟାସିଲିଟି ପାଉଥିଲେ ନବୀନ ସରକାର ଅମଳ, ଏବେ ପାଉନାହାନ୍ତି?
ଆଗ ବି ମା ନାରୀ ଶକ୍ତିର ଟିକେ ସମ୍ମାନ ଥିଲା, ଏବେ ବି ଆମେ ଚାହୁଁଛୁ ସରକାର ଆମକୁ ସେ ସମ୍ମାନ ଦିଅନ୍ତୁ।
ଯେପର୍ଯ୍ୟନ୍ତ ଆପଣ ଦାବି ପୂରଣ ହେବ, ଆନ୍ଦୋଳନ କେତେ ତୀବ୍ରତର କରିବେ ଆପଣ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନ କରିବୁ। ଆମର ଆନ୍ଦୋଳନର ସୀମା ନାହିଁ। ସରକାର ମାନି ନିଅନ୍ତୁ ଜଲ୍ଦି, ଆଉ ଆମକୁ ଏ ଆନ୍ଦୋଳନ ଅଧିକ ଦିନ ନ କରିବାକୁ ଯେମିତି ସିଏ କରନ୍ତୁ।
ଅନିର୍ଦ୍ଦିଷ୍ଟ ପାଇଁ ଜାରି ରହିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ, ଜମା ଉଠିବୁନୁ। ଆମର ଦାବି ପୂରଣ ନ ହେଲା ଯାଇ ଆମେ ଏଠୁ ଜମା ଉଠିବୁନୁ।
ଲାଗୁଛି ସରକାର ଆପଣ ଦାବି ପୂରଣ କରିବେ?
ନିଶ୍ଚୟ ଶୁଣିବେ। କ'ଣ ପାଇଁ ନା ସରକାରଙ୍କୁ ଆମେ ଏବେ ବାଛିଛୁ, ସରକାରଙ୍କୁ ଆମେ ଏବେ ଆଗେଇ ଆଣିଛୁ। ଡବଲ ଇଞ୍ଜିନ୍ ସରକାର ଚାଲିବ ବୋଲି ଆମେ ଆଣିଛୁ। ସେ ଡବଲ ଇଞ୍ଜିନ୍ ସରକାର ଚଲାନ୍ତୁ ଆଉ ଆମକୁ ଆଗେଇ ନିଅନ୍ତୁ, ଆମର ଦାବି ପୂରଣ କରନ୍ତୁ। ଏତିକି ହିଁ ବାସ୍ କହିବି। ନମସ୍କାର।
ଆମର ଦାବି ହଉଛେ ସାର୍ ଯେ ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଯେନ୍ ବକାୟା ଟଙ୍କା ଆମକେ ମିଲି ନାଇଁ ପାରବା 9 ମାସ ହେଲା, ସେ ଉପରେ ଆମକର ସେ ବକାୟା ଋଣ ଦିଆଯାଉ ଆଉ ଆମକେ I card ପ୍ରଦାନ କରାଯାଉ। ଆମେ ତୃଣମୂଳ ସ୍ତରରୁ ସରକାର ଯାହା ବି ଯୋଜନା ଅଛି, ତୃଣମୂଳ ସ୍ତରରୁ ଆମେ ସମସ୍ତଙ୍କ ସରକାର ଯୋଜନା ଆମେ ସମସ୍ତଙ୍କର ପାଖେ ପହଞ୍ଚାବାର କାମ ହଉଛେ ଆମର। ଆମେ ସବୁ ସରକାର ଯୋଉ ସରକାର ଥିଲେ, ଯେନ୍ ସରକାର ଆସିଲେ ବି ଆମେ ଗ୍ରାସରୁଟ୍ ଲେଭେଲରେ କାମ କରବା ଲୋକ। ଆମେ ଯେନ୍ ସରକାର ହେଲେ କାମ କରମୁ। ଏବେ ଏଇ ସରକାର ଅଛନ୍ତି, ଆଗକୁ ଯୋଉ ସରକାର ବି ଆସିଲେ ଆମେ ତାକର କାମ କରମୁ। କିନ୍ତୁ ସରକାର ଆମକେ ଏଇଟା ରାଜନୈତିକ ଉଦ୍ଦେଶ୍ୟ ଭାବିକିନା ଆମକେ ସେ ରାଜନୈତିକ ଆକ୍ଷେପ କରୁଛନ୍, ଏଇଟା ବାକି ଭୁଲ। ଆଉ ଆମେ ସବୁବେଳେ ଏସ୍ଏଚ୍ଜିର ଖାତାପତ୍ର ଲେଖିବା ସହିତ ବ୍ୟାଙ୍କ ଲିଙ୍କେଜ, ଆମର ଭିପିଆରପି, ଆମର ଭିଆରପି ଫଣ୍ଡ ଆମେ ସବୁ ପରିଚାଳନା କରୁଛୁ, ବ୍ୟାଙ୍କ ଲିଙ୍କେଜ ପରିଚାଳନା କରୁଛୁ। ଆମେ ସମସ୍ତ ମାକୁ ସଶକ୍ତ କରିବା ଲାଗି ଆମେ କାମ କରୁଛୁ। ଆଉ ଏଇଟା ଯେତେ ବି ବିକାଶର ଦୁହାଇ ଦେଲେ କି ଯେତେ ବି ବିକାଶର ଗୁଣଗାନ କଲେ, ଯଦି ମା ମାନଙ୍କର ଅସମ୍ମାନ ହେଲା, ମା ମାନଙ୍କର ଯଦି ବିକାଶ ହେଇ ନାଇଁ ପାରିଲା, ତ ସେ ସରକାର ସରକାର ନାଇଁ ସେ। ଆଉ ସେ ସରକାର ଖାଲି କହୁଛନ୍ ଯେ ନାରୀର ବିକାଶ, ମୁଁ ଉନ୍ନତିର ବିକାଶର ପଥରେ ଚାଲିଛି, ବାକି ସେଇଟା ଭୁଲ ପ୍ରମାଣିତ କରିଦେଇଛନ୍ତି। ଯେଉଁ ଯାହା କହିଥିଲେ ଯେ ବେଟି ବଚାଓ ବେଟି ପଢ଼ାଓ, ଆଜି ଆପଣମାନେ ଦେଖୁଥିବେ ଯେ ରାଜରାସ୍ତାରେ ହଜାର ହଜାର ମହିଳାମାନେ ଆସିକରି ଯଦି ରାଜରାସ୍ତାରେ ଲଢ଼େଇ କରୁଛନ୍, ସେଟା କ'ଣ ବିକାଶର ଗାଥା କି? ସେଇଟା କ'ଣ ମାକୁ ସମ୍ମାନ କି?